ମଲ୍ଲିକପୁର ଗାଁରେ ଜଣେ ମହାଜନ ଥାଆନ୍ତି। ସେ ଭାରି କୃପଣ। ନିଜେ ଭଲରେ ଖାଆନ୍ତି ନାହିଁ କି ତାଙ୍କର ଚାକର ବାକର ପୋଷା ଜୀବଜନ୍ତୁଙ୍କୁ ଭଲରେ ମୁଠାଏ ଖାଇବାକୁ ଦିଅନ୍ତି ନାହିଁ। ମହାଜନଙ୍କର ମାଲପଟା ବୋହିବାକୁ ଗଧଟିଏ ଥାଏ। ଘର ଜଗିବା ପାଇଁ କୁକୁରଟିଏ ପାଳିଥାନ୍ତି। ଦିନକର କଥା, ରାତିରେ ମହାଜନ ଘରେ ଚୋର ପଶିଲା। ମହାଜନ ସେତେବେଳକୁ ନିଘୋଡ଼ ନିଦରେ ଶୋଇଥାନ୍ତି। ଚୋରଟି ଫାଟକ ଡେଇଁ ଘର ଭିତରେ ପଶିବାକୁ ଚେଷ୍ଟା କରୁଥାଏ। ଗଧ ସେତେବେଳକୁ ଶୋଇନଥାଏ। କୁକୁର ଫାଟକ ମୁହଁରେ ଶୋଇ ରହି ହାଇ ମାରୁଥାଏ। ଚୋର ପଶିବା ଦେଖି ଗଧ କୁକୁରକୁ କହିଲା,
ତୋର ଶୋଇ ଶୋଇ ହାଇ ମାରୁଛୁ କଣ? ଦେଖିପାରୁନୁ ଚୋର ପଶିଲାଣି ପରା? ଜୋରରେ ଭୁକି ମାଲିକକୁ ଉଠେଇ ଦଉନୁ।
ଗଧ କଥା ଶୁଣି କୁକୁର କହିଲା,
ଚୁପ୍ ଚୁପ୍, ମୋ କାମ ମୋତେ ଜଣାଅଛି, ତୋ କାମ ତୁ କର।
ଗଧ କୁକୁର ଉପରେ ବିରକ୍ତ ହୋଇ କହିଲା,
ଆରେ, ତୁ ଗୋଟେ ଏଡ଼େ ବେଇମାନ, ମାଲିକର ଖାଉଛୁ ଅଥଚ ତା ଘରେ ଚୋର ପଶୁଛି ତୁ ଭୁକୁନାହୁଁ।
କୁକୁର କହିଲା,
କଣ ମୋତେ ସେ ଖାଇବାକୁ ଦେଉଛି ଯାଉଁ? 2 ଦିନରେ ମୁଠେ ଭାତ ନହେଲେ ଖଣ୍ଡେ ବାସି ରୁଟି। ଦେଖୁନୁ କେଡ଼େ ଦୌଡ଼ାଳ ଦେହଟା ମୋର ଶୁଖି ହାଡ଼ ହୋଇଗଲାଣି, ପେଟ ଯେମିତି ପିଠିରେ ପଶିଯାଉଛି। ଯେଉଁ ମାଲିକ ଭଲ ଖଣ୍ଡେ ଖାଇବାକୁ ଦେବ ନାହିଁ, ପଦେ ଭଲ କଥା କହିବ ନାହିଁ, ସେ କି ମାଲିକ? ତାର କାହିଁକି ସେବା କରିବି?
କୁକୁର କଥା ଶୁଣି ଗଧ କହିଲା,
ମାଲିକର ବିପଦ ପଡ଼ିଥିବା ବେଳେ ଯେଉଁ ଚାକର ଭଲ ଖାଇବା ପାଇଁ ଅଧିକ ପଇସା ପାଇଁ ଜିଦ୍ କରିବ, ସେ ଠିକ୍ ଚାକର ନୁହେଁ।
କୁକୁର କହିଲା,
ଆଉ ଯେଉଁ ମାଲିକ ସେବକମାନଙ୍କୁ ପଚାରେ ନାହିଁ, ଖାଇବାକୁ ଦିଏ ନାହିଁ, ସେ ସେବକର ଆବଶ୍ୟକତା ଜାଣିବ କିପରି? ଥରେ ଚୋରି କଲେ କୃପଣ ମହାଜନ ମୋ କଥା ଭଲ କରି ବୁଝିବ, ମୋତେ ଖାଇବାକୁ ପିଇବାକୁ ଦେଇ ଗେହ୍ଲା କରିବ। ତେଣୁ ତୁ ଚୁପଚାପ ଦେଖ ଚୋର କ'ଣ କରୁଛି।
ଗଧଟା ଯେମିତି ବୋକା ସେମିତି ଆଗଚଲା ଥିଲା। ସେ କୁକୁରକୁ କହିଲା,
ତୁ ସିନା ତୋ କାମ କରୁନାହୁଁ, ଦେଖ ମୁଁ କଣ କରୁଛି।
ଏହା କହି ଗଧ ଖୁବ୍ ଜୋରରେ ରଡ଼ି କଲା। ଥରେ, ଦୁଇଥର, ତିନିଥର, ଚାରିଥର ଏମିତି ଲମ୍ବା ବିକଟାଳ ରଡ଼ି ଶୁଣି ମହାଜନର ନିଦ ଭାଙ୍ଗିଗଲା। ମହାଜନ ବାଡ଼ି ଧରି ପଦାକୁ ବାହାରିଲା। ଦେଖି ଚୋର ଚମ୍ପଟ ମାରିଲା। ନିଦ ମଳମଳ ଆଖିରେ ମହାଜନ ଚାରିଆଡ଼କୁ ଚାହିଁ ଦେଖିଲା। ଗଧ ଗୁହାଳକୁ ଚାହିଁବାରୁ ଗଧ ଆହୁରି ଜୋରରେ ଦୁଇଟା ରଡ଼ି କରିଦେଲା। କୁକୁର ସେମିତି ଫାଟକ ପାଖରେ ପଡ଼ି ଲାଙ୍ଗୁଡ଼ ହଲାଉଥାଏ। ମହାଜନ ଦେଖିଲା,
ଗଧଟା ବଡ଼ ବଦମାସ। ଯେତେ ଖାଇବାକୁ ଦେଲେ ଅସୁରଟା ପେଟ ପୁରୁନି, ରାତିରେ ଶୁଏଇ ଦଉନି, ବିକଟାଳ ରଡ଼ି ଛାଡୁଛି।
କଞ୍ଚା ନିଦରୁ ଉଠିବାରୁ ତା ମୁଣ୍ଡକୁ ରାଗ ଚଢ଼ିଗଲା। ସେ ଧରିଥିବା ବାଡ଼ିରେ ସଟାଙ୍ଗ ସଟାଙ୍ଗ କରି ଗଧକୁ ବସେଇ ଦେଲା ପାହାର। ମାଡ଼ ଖାଇ ଛଟପଟ ହେଉଥିବା ବେଳେ ମହାଜନ ଦୁମ୍ କରି କବାଟ ବନ୍ଦ କରି ଶୋଇବାକୁ ଚାଲିଗଲା। କୁକୁର ଏଥର ଗଧ ପାଖକୁ ଉଠି ଆସି କହିଲା,
ପାଇଲ ତ ପର କାମରେ ହାତ ଦେବାର ଫଳ। ମନେ ରଖ, ଅନଧିକାର କାର୍ଯ୍ୟ କଲେ ପ୍ରମାଦ ପଡ଼ିଥାଏ ଭଲେ।